ଗଜପତି ମୋହନା ଅଡବା ଅଞ୍ଚଳରେ ପାନୀୟ ଜଳ ସମସ୍ୟା। ଅଡବା ବଜାର ସମେତ 7ଟି ୱାର୍ଡର 1200ରୁ ଅଧିକ ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ସମସ୍ତ ୱାର୍ଡକୁ ପାଇପ୍ ଯୋଗେ ଜଳ ଯୋଗାଇ ଦିଆଯାଇଛି, ମାତ୍ର ସେଥିରୁ ଦୂଷିତ ପାଣି ବାହାରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଦୂଷିତ ପାଣି ପିଇ ଲୋକେ ନାନା ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ହରଭଙ୍ଗୀ ନଦୀ ନିକଟରେ ଜଳ ଯୋଗାଣ ପ୍ରକଳ୍ପ କରାଯିବା ସହ ବିଶୋଧନ କରି ପାଣି ଛଡ଼ାଯାଉଥିଲା। ମାତ୍ର ଗତ କିଛି ମାସ ହେଲା ପମ୍ପ ଅଚଳ ହୋଇପଡ଼ିଥିବାରୁ ପାଣି ବିଶୋଧନ ହୋଇପାରୁନାହିଁ। ସେହିପରି ଅଡବା ମେଡିକାଲ ନିକଟରେ ନୂତନ ଭାବରେ ନିର୍ମିତ ପାଣି ଟାଙ୍କି ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଅନ୍ୟପଟେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ବେଶୀ ଅସୁବିଧା ହେଉଛି। ନଦୀରୁ ଯେଉଁ ପାଣି ଆସୁଛି, ଆମକୁ ସେଇଟା ପିଇବା ପାଇଁ ଦେଉଛନ୍ତି। ଫିଲ୍ଟର ହେଇ ଆସୁନି ଏ ପାଣି, ସିଧା ବ୍ଲିଚିଂ ବି ପଡ଼ୁନି। ବେଶୀ ଅସୁବିଧା। ଆମେ ଯେଉଁ ନଦୀରେ ଯେଉଁ ଗୁଳିଆ ପାଣି ଆସୁଛି, ବର୍ଷା ହେଲେ ସେ ପାଣି ହିଁ ପିଇବାକୁ ପଡ଼ୁଛି। ଅଧଘଣ୍ଟା ଘଣ୍ଟାଟିଏ ଆସୁଛି, ଆଉ ବେଳେବେଳେ ଲାଇନ୍ ନଥିଲେ ମୂଳରୁ ମିଳୁନି।
ଫିଲ୍ଟରଟା କାମ ଅଛି, ଚାଲୁଛି, କିନ୍ତୁ ଭିତର ଟାଙ୍କିର ମଟର ଖରାପ ହେଇଛି ତ ସେଇଟା ରିପେୟାରିଂ ପଠା ହେଇଥିଲା। ମଟର ଟାଙ୍କିର ପାଣି ଖାଲି କରାହେଲା ପରେ ସେଇଟା ମଟର ଫିଟିଂ କରାହେବ, ଆଉ ଥରେ କାମ ହେବ। ଏଇଟା ହେଲା 3 ମାସ ଖଣ୍ଡେ ହେଇଗଲା। ଲକଡାଉନଟା ତ ଭିତରେ 3 ମାସ ପରେ ହେବ, ଆଉ ଆମର ମଟର ରିପେୟାରିଂ ପାଇଁ ବୋଲି ଟିକେ ଲେଟ୍ ହେଇଗଲା।
Fact has come to me today. ତ ଆକୁ ତୁରନ୍ତ ଆମେ ଗୋଟେ RWSS ର ଟିମ୍ କରିକି JE 1 and JE 2 କୁ ଗୋଟେ କନଷ୍ଟିଚ୍ୟୁଟ୍ କରିକି ଯେଉଁମାନେ ପାଣି ବ୍ୟବସ୍ଥା କରୁଛନ୍ତି, କିନ୍ତୁ ପାଣି ହେଉଛି very important aspect of life. ତାକୁ ଆମେ ଜିରୋ ଟଲରାନ୍ସ। ଆମେ ଦେଖିବା କି ତୁରନ୍ତ ଟିମ୍ ଯାଇକି ସେଠି whatever necessary steps have to taken, it would be taken.